ଶିବରାମ ପ୍ରଧାନ, ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ସଭାପତି।
କ'ଣ ଆଜି ଜିଲ୍ଲାପାଳ ଦାବି ପତ୍ର ଦେଇଥିଲେ, କ'ଣ ଉଦ୍ଦେଶ୍ୟ?
ସାର୍, ଆମ ଗଞ୍ଜାମରେ ଯେଉଁ ଓଡ଼ିଶାର ଗଞ୍ଜାମର ପରମ୍ପରା ହେଉଛି ଦଣ୍ଡନାଚ। ଦୀର୍ଘ ଏକ ବର୍ଷ ଧରି ବିଶ୍ୱ ମହାମାରୀ କରୋନା ଯୋଗୁଁ ଏଇଟା ବନ୍ଦ ହୋଇଯାଇଥିଲା। ଆଉ ଆଗକୁ 2 ମାସ ଗଲେ ଆମର ଦଣ୍ଡନାଚ ଆରମ୍ଭ ହେବ। ସେଥିପାଇଁ ଜିଲ୍ଲାପାଳ ପାଖକୁ ଅନୁମତି ମାଗିବାକୁ ସାର୍ ଆସିଥିଲୁ। ଏଡିଏମ୍କୁ ଭେଟିଥିଲୁ। ସିଏ ଆମର ଦରଖାସ୍ତ ପଢ଼ି ଆଉ ଜିଲ୍ଲାପାଳକୁ ଭେଟିବାକୁ ଅନୁମତି ଦେଇଥିଲେ।
ତ ଦାବି ପୂରଣ ନହେଲେ କ'ଣ କରିବେ?
ଦାବି ପୂରଣ ଯଦି ନ ହେବ, ଆମେ ଆମରଣ ଅନଶନ କରିବୁ, ଯାହାକି ଆମ ଗଞ୍ଜାମ ଜିଲ୍ଲାର ପରମ୍ପରା ଯେଉଁଟା ବନ୍ଦ ହେବ, ବନ୍ଦ କରିଦେଇଛନ୍ତି।
ଆମର ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ତରଫରୁ ଆମେ ଆଜି ବିଭିନ୍ନ କର୍ମକର୍ତ୍ତା, ସଭାପତି, ସମ୍ପାଦକ, ଉପସଭାପତି ଏମାନଙ୍କ ସହିତ ଆମେ ଆସିଥିଲୁ। କଥା ହେଉଛି, ଗତ ବର୍ଷ କରୋନା ମହାମାରୀ ପାଇଁ ବୋଲି ଆମର ଦଣ୍ଡଯାତ୍ରା ଭଳି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶାରେ ବନ୍ଦ ହେଲା, ଆମ ଗଞ୍ଜାମ ଜିଲ୍ଲାରେ ବନ୍ଦ ହେଲା। ବିଶେଷ କରି ସମସ୍ତଙ୍କ ଭଳି ଆମେ ବିଭିନ୍ନ ମଞ୍ଚ କଳାକାର, ନାଟ୍ୟ କଳାକାର ଏବଂ ଦଣ୍ଡନାଚ ବହୁତ ପ୍ରଭାବିତ ହେଲା। ଯେହେତୁ ଦଣ୍ଡନାଚ ଦ୍ୱାରା ଆମର ଓଡ଼ିଶା ପ୍ରଦେଶର ପେସାଦାର ଅଭିନେତା, ଅଭିନେତ୍ରୀ, ସଙ୍ଗୀତ ନିର୍ଦ୍ଦେଶକ, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ନାଟ୍ୟକଳା ପ୍ରତି ଜଡ଼ିତ ଏସବୁ ନିର୍ଭର କରୁଥିଲା। ଆର୍ଥିକ କ୍ଷତି ଆମେ ସହିଲୁ ଓଡ଼ିଶାର ସମସ୍ତ କଳାକାର।